ପଳେଇଲେ। ଇଏ ବୋଲେ।
ପଳାନ୍ତି ସବୁ। ହାତୀ ଭୟରେ ମୁଁ ହାତୀ ମଡ଼ ମଡ଼ କହୁଥିଲା, ଆଉ କିଏ ତୋଳେ ହାତୀ ରହୁଛନ୍ତି କହୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ଭଲ ତ ମାଛ ଧରିବାକୁ ଯାଇଥିଲ ସମସ୍ତେ।
ହଁ, ତୁ ଦେଖିଲୁ କିନା ଜଙ୍ଗଲ, ହାତୀ ଶୋଉଛି ଏଇଠି, ହାତୀ ବାଘ ଭାଲୁ ସବୁ ହେଇଠି ସେ ପାଣି ପାଇଁ। ବଡ ଗୋଟେ ଅଛି କୁଣ୍ଡ ଭଳିଆ ଅଛି ପାଣି ଏଠି ଝର ଫିଟି।
ଆଜି କଣ କଣ ଆଣିଛ?
ଆଜି ଆଇ ତ ଗରମ ଭାତକୁ ଇଏ ତ ଉଲି ପିଆଜ, ଏଇଟା ଡାଲମା, ଏଇଟା ଆଳୁ, ତାକୁ ହେଲା ତେଲ ଭଜା।
ହୁଁ,
ଇଏ ତ ଦେଖିଛ ଖାଲି ଗୁଡି ଖାଇକି ଛୋଟ ଚିଙ୍ଗୁଡି, ତାକୁ କେରାଣ୍ଡି, ଏତେ ତାକୁ ରନ୍ଧା ହେଇଛି। ଆଉ କଣ ଆଜି ଏତିକି ଧରିକି ଆଇଛି।
ଆଉ ମୋର କଲରା ଭଜାଟା କିଏ କହିବ?
ଏ ତୋର ଆଳୁ କଲରା ଭଜା ଡାଇବେଟିସ୍ ଲୋକ ପରା।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ତିନି ଜଣଙ୍କର ଚ୍ୟାଲେଞ୍ଜ ହଉଛି। ତ ଦେଖିବା ଆଜିର ଭିଡିଓରେ ଆମର କିଏ ଜିତୁଛି ଆଉ କିଏ ହାରୁଛି। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା
ସାଙ୍ଗେ ସାଙ୍ଗେ।
ଆଜିର ଭିଡିଓ। ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି, ହେଲା। 3, 2, 1, ଷ୍ଟାର୍ଟ। ଆଉ ସାଙ୍ଗକୁ ପଖାଳ ଭାତଟା ହେଇତ ଭଲ ଲାଗିଥାନ୍ତା ନା?
ପଖାଳ ଭାତ ଡାଲମା କରିଦେଇଛୁ, ଆଉ ପଖାଳ ଭାତଟା ଭଲ ଲାଗିବ କି? ଆଜି ସାନ ଭାଇ ଆଉଥରେ ଆଇଛି, ବର୍ଷା ଦିନ ଆଇଥିଲା, ଆଜି ଠିକ ବର୍ଷା ପାଗ ଦେଖିକି ଆଇଛି।
ମାମୁଁ ଯେତେବେଳେ ଆସୁଛନ୍ତି ବର୍ଷାଟାକୁ ସାଙ୍ଗରେ ହେଇକି ଆସୁଛନ୍ତି।
ତ ଡାକିକି ଆଣୁଛି ଆଉ।
ବର୍ଷା ପାଗ ଦେଖିକି ତ ଦଉଛ ଭଲ ପନିଶମେଣ୍ଟ ଆଉ।
କାଇଁ ତୁ ଦେଇକି ଯାଉନୁ? ତମେ ଦେଇକି ଯିବନି, ତମେ ଧରିକି ଯିବ ପଲିସି କିଏ କଣ କରିବ?
ମାଛଟା ବହୁତ ବଢିଆ ଲାଗୁଛି।
ଏବେ କହିଲୁ।
ହୁଁ, ଦିଥର ଖାଇସାରିଲେଣି।
ଗୀତା ଧରିକି ଆଣିଛି, ଗୀତା ରାନ୍ଧିଛି,
ତାପରେ ଆମ ବୋଉଙ୍କ ହାତ ରୋଷେଇଟା ବି ଭଲ ଲାଗେ।
ଗୀତା ବର୍ତ୍ତମାନ ଉଳି।
ଜଙ୍ଗଲ ମାଛ ଭାରି ଟେଷ୍ଟ।
ଆଉ କେତେ ପତର, କେତେ ଚେର, ପଥର ସନ୍ଧିରେ ହାତ ପଣି ମୋ ଭାଇରା ସବୁ ଗୋଟେ ବାଡିରେ ଘାଲି ଘାଲି ବଡ ମାଛ ଆଣିଲେ, ଗଡିଶ ଏଡେ ଏଡେ କେରାଣ୍ଡି ଖାଇଦେଲୁ ରାତିକି।
ପଖାଳ ଭାତ ମଜା ଲାଗିଲା ତ ଖାଇଦେଲୁ ଭାଜିକି ଆଉ।
ଆଉ ଦେଲ ଝିଅ, ଦେଲ ଝିଅ, ଦେଲ ଝିଅ ନାଗିଗଲା। ଆଜି ମତେ ପକେଇ ଦେଇକିରି ମାମାଣି ଯାକ। ଏ ବୋଉ ଲୋ ବୋଉ। ହୁଁ। ଆ ତମେ ଭାଇ କଣ କରୁଛ ଏମିତି? ଆଜି ଦେଲା ଲୋ ମା ପୋଲିସ ମଟ। ଇଏ କଣ ମାଇଁ ମାମୁଁ ଭାଞ୍ଜି କଣ ଧାଇଲେଣି? ମୁଁ ଆଜି ଏଟା କହି କହି କଥା ଥା।
ନାଇଁ ନାଇଁ, ଦଣ୍ଡ ଠାକୁର ଆଡେ ଯିବାକୁ କିଛି ହେଲେ ଖାଇବାକୁ ପାଟିକି ସ୍ୱାଦ ହଉନଥିଲା, ମାଛ ତରକାରୀ ଟିକେ ହେଇଗଲା।
ହଁ, ଭଲ ଲାଗିଲା ଆଉ। ହଉ ହଉ, ନାଲୋ ମା, ତାଙ୍କରି ଯୋଗୁ ମୁଁ ଆଜି ହରେଇ ଦେବି। ଯାଉ କୋଉ ଯାଏଁ ଯାଉଛି। ଏ ଦେଖ, ଚୁନା ମାଛ ଭାତରେ ଗୋଳେଇ ଖାଇଦେଲାଣି। ଏ ଭଗବାନ, ତା ମାଞ୍ଜି ଯେମିତି ଭଜାରେ ଭାତ ଗୋଳେଇ ଖାଇବ, ଖଟାରେ ଖାଇବ, ତା ମାମୁଁ ସେଇଭଳିଆ। ତୁ ପାଗଳ କଥା ହଉ ତ ତାକେ ତୋର ଦି ପଟୁ ଖାଇକି ଯାଆନ୍ତୁ। ଜିତିଲା ଲୋ ଝିଅ ମାମୁଁ, ଜିତିଲା ଆଜି ମାମୁଁ। କଣ କଲା ସିଏ ଭଗବାନ।
ଆଜି ଡରି ଡରି ବସିଥିଲି ହାରିଯିବି ବୋଲି।
ହରେଇ ଦେଲୁ ଆଉ। ହଉ, ଯାହା କର, ଆଉ କଣ କରିବା।
ଆଉ କଣ?
ବୋଉ ବା ତମର ଏଇନା ସଇଲା, ମୋର ରହିଲା।
ମୋର ଡର ଭୟ କାହାକୁ କହିଲ? ଶାଶୁ ମା ଅଛନ୍ତି ଚଉବାହାକୁ ପଛକୁ, ମୁଁ ମଝିରେ।
ମତେ କି କଲା ସବୁ ଯାକ ଭାତ ଥାଳିରେ ମୋ ରହିଲା। ଏ ମା, ମତେ କି କଲା?
ବୋଉ, ଆଜି ସବୁ କାମ ତମେ କରିଛ, ପନିଶମେଣ୍ଟ ନବା ଦାୟିତ୍ୱଟା ବି ତମର ନା କଣ?
ହଁ।
ଚାଲ।
କାନ୍ଦ ହଉଛି ଯେ କାନ୍ଦି ପାରୁନି, ହସ ହଉଛି ହସି ପାରୁନି।
ଶୀଘ୍ର ଶୀଘ୍ର ଖାଅ, ପାଗଳ ପୁଅ ଆସିଲେଣି ହେଲା, ଶୀଘ୍ର ଖାଇକି ଉଠ।
ଝିଅ।
ଚାଲିଲି।
ତୁ ମୋ ପୁଅ କଣ ପାଗଳ କହୁଛୁ? ତୁ ଗଣ୍ଡ ଭଳିଆ କଥା କଣ କହୁଛୁ? ଏ ଝିଅ, ମା ପୁଅ ଧରିକି ତତେ କାନି ଛେଚି ଦବୁ, ଶିଳ ଗୁଡା ଛେଚିଲା ଭଳିଆ ଏମିତି
ହଉ ଖାଅ, ଆମେ ଯାଉଛୁ, ପନିଶମେଣ୍ଟ ଧରି ସାଙ୍ଗେ ସାଙ୍ଗେ ଆସୁଛୁ ନା କଣ? ଚାଲ ମାମୁ ଚାଲ, ପନିଶମେଣ୍ଟ ଆଣିବା। ଆଉ ବୋଉ ଗୋଟେ ଭଲ ଜିନିଷଟା ଦବା ଆମ ବୋଉଙ୍କୁ। ଆମ ବୋଉ ଆଜି ଏତେ କଷ୍ଟ ମାମୁଁ କରିଛନ୍ତି ଖରା ତରାରେ।
ଜଙ୍ଗଲକୁ ଯାଇଥିଲି, ଆସିକିରି ଭାତ ଗୋଟେ ଖାଇକି ଫାଇକି ଶୋଇ ପଇଲି। ଏତେବେଳେ ଯାକେ ବୋଉ କହିଲାନି ଯେ ମା ତମେ କାହିଁକି ଶୋଇଲ ବୋଲିକି। ଭାତ ଖାଇଲା ବେଳକୁ ଦେଇକି ମାନେ ମତେ ପଲିସି ମତେ ଦବା ପାଇଁକି ମାମୁଁ ଭାଣିଜା ଭାରି ଖୁସି ଖୁସିରେ ଗୋଟେ ତୁଚ୍ଛ ଥାଳି ଥୋଇଛନ୍ତି। କଣ ଦେବେ ଅବା କେଜାଣି, ସେ ଭଗବାନ ଜାଣିଥିବେ। ଯିଏ ରାତି ଦିନ କରୁଛି ସିଏ ଜାଣିଥିବେ। ସେ ଭଗବାନ ଭଲ ଖାଦ୍ୟଟା ଦବ ତମକୁ। ମୁଁ ଭିକାରୀ ଭଳିଆ ଭିକ ଟିକେ ମାଗୁଛି। ମୋ ପେଟ ତାତି ଯାଉଛି, ମୋ ପାଟି ଖାଲି ପାଟୁ ପାଟୁ ହଉଛି।
କାନ୍ଦେ ନା, କାନ୍ଦେ ନା। ଭଲ ପନିଶମେଣ୍ଟ ଆଣିବି।
ସତରେ? ଆଉ ମୋ ଭାଇ ଆଜି ଆଇଛି ଧରିକି।
ପରିଶ୍ରମ କରିଛି ତ ଭଲ ଭଲ।
ଏ ଭଗବାନ, ଏଟା କୋଉଟା ଥିଲା କିରେ? ଏ ଭଗବାନ, ଯାଅ ଯାଅ ଭଗବାନ, ତାହେଲେ ଡାକ ତମେ ଶୁଣିଲ। ସେମିତି ଏକା ଭଲରେ ମତେ ରଖିଥା ଟିକେ। ମୁଁ ପଲିସି ବଣ୍ଡ ପାଉ ପଛେ ଭଲ ଜିନିଷ ଖା।
କିଏ ପାଇବ, ସିଏ ଖାଇସାରିଲାଣି।
ମୁଁ କୁଆଡେ ଗଲି? କଣ କହୁଛି? ତୁ କଣ ଖାଇନା କିଛି? ମୁଁ କାହାକୁ ସାକ୍ଷୀ ଦଉଛି? ତୁ କଣ ପାଟୁ ପାଟୁ କରି ଖାଉଛୁ?
ଭଲ ଜିନିଷଟା ବୋଲି ଖାଇଦେଲି, ଆଉ ଖରାପ ପନିଶମେଣ୍ଟ ହେଇଥିଲେ କଣ ଖାଇଥାନ୍ତି କି?
ଆଉ କଣ କଲରା ଯୋଉଦିନ ଲଙ୍କା ଦିନ ଖାଇବୁ ଗୋଟେ ମୋ ପାଇଁ କି?
ନିଅ, ଖାଇଦେଇଛି ତ ଆଉ।
ମୋ ଭାଇ ଆଣି ଦିନ ଗୋଟେ ମୁଁ କଣ କରିବି? ହଉ ସାଙ୍ଗମାନେ, ପଲିସି ବଣ୍ଡ ତମେ ଦେଲେ, ମୁଁ ପଲିସି ବଣ୍ଡ ପାଇବି କଣ? ବୋଉ ପାଇଗଲା ଆଉ।
ଖାଇକି ଆଗ।
ଆଉ ତାହେଲେ ମୁଁ ଖାଉଛି ପଲିସି ବଣ୍ଡ। ଖାଉ ଖାଉ ଶୁଭୁଛି ନା? ହଁ, ମୋ ଦାନ୍ତ ଅଛି ଏଇଟା କଣ ଏଠି ସବୁ ଦାନ୍ତ ଅଛି। ଦାନ୍ତ ମାନେ ମୁଁ ପଜେଇକି ରହିଛି କମାଲ ସାଳେ ଭାଜିବାର ନାହିଁ। ମୁଁ ନୂଆ ପାଣି ପୁରା କାନିକି ଦେଇଛି, ଟାଣୁଆ ପାଣି ଟିକେ।
ମାମୁଁ କୁଗା ଗୁଗା ଖାଇଦଉଛ।
ଏ ମୋ ଭାଇକି ଦେଇନି ଝିଅ। ଏ ତୁ କହିଲୁ ବୋଲି। ହଁ, ସତ କଥା ଆଗା, ତୁ ନ କହିଥିଲେ ମୁଁ କିଣି ଦେଇଥାନ୍ତି। ହଉ ଖାଇଦା ଖାଇଦା, ଖୁସି ଖୁସିରେ ପଲିସି ମଣ୍ଟା ଦେଇଛନ୍ତି ଆଉ।
ମାମୁଁ, ଏଇଟା ବି ଖାଇପାରିବେନି, ଆଉ ଗୋଟେ ପନିଶମେଣ୍ଟ ଆଉ।
ନା ନା।
ମୋ
ମୋ ଭାଇ ଅଛି।
କଣଟା ଏଇଟାରେ ହେଲେ ପନିଶମେଣ୍ଟ ଅଛି।
ତ ସାଙ୍ଗମାନେ, ଏମାନେ ଖାଉଥାନ୍ତୁ। ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ, କାରଣ ମୋ ମାମୁଁ ଯେତେବେଳେ ଆସୁଛନ୍ତି ସେତେବେଳେ ଆମର ବର୍ଷା ଆସିବାଟା ସୁନିଶ୍ଚିତ। ତ ବର୍ଷା ତ ବହୁତ ଜୋରେ ଆସିଲାଣି, ଆଉ ଭିଡିଓ ତ ଆଗକୁ ନେଇ। ସାଙ୍ଗମାନେ, ଆଜିର ଭିଡିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରିବେ, ଏଟା କେବେ ଭୁଲିବେନି।
ତ ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।